ଏଇକା ଯାଉଛି ଧୋଇହେବି, କାହିଁକିନା ଧୋଇ ହେଇକି ଖାଇବି, ଖାଇକି କାମକୁ ଯିବି। ଟାଇମ୍ ବି ହେଇଗଲାଣି। ତ ସକାଳୁ ଟିକେ ଡେରିରେ ଉଠିଲି ଆଜି, ଆଉ ଯାଉଛି ଖାଇବି। ଆଉ ଏଇପଟେ ମ୍ୟାଡ଼ାମ୍ ଦେଇଛନ୍ତି ଗରମ ଭାତ ଆଉ ଆଳୁ ଡାଲି ସିଝା। ତ ଆଳୁ ଡାଲି ସିଝା ଖାଇ ଖାଇ ହାଲତ ଢିଲା, କ'ଣ କରିବା, ଔଷଧ ଖାଉଛି, ସେଇଥିପାଇଁ ଖାଇବାକୁ ପଡ଼ୁଛି। ଆଉ ଏପଟେ ଦେଖ ବାବୁ ଖେଳୁଛି, ମୁଁ ବି ଖାଉଛି। ବାବୁକୁ ଡାକୁଛି ଆ ଖାଇବୁ, ସିଏ ଆସୁନି। ଆଉ ବାବୁ ଫାଇନାଲ୍ ଆଜି ଘରକୁ ଯିବେ, ମ୍ୟାଡ଼ାମର ତାଙ୍କର ଆଜି ଘରକୁ ଯିବେ। ତ ସନ୍ଧ୍ୟାବେଳେ କାମରୁ ଆସିଲେ ପୁଣି ଆଙ୍କୁ ନେଇକି ଛାଡ଼ିକି ଆସିବି 10ଟା ବେଳେ, ରାତି 10ଟା ବେଳେ। ଆଉ ବାବୁ ଦେଖ ଗାଜର ଖାଉଛି, ଇଆଡ଼େ ଭାତ ବି ଖାଇବ ଏଇକା। ମୁଁ ଗାଜର ଆଉ ଭାତ ଖାଉଛି। ଏଇ ପକା ପାଟିରୁ ତାକୁ ତ କହିଲେ ବି ଶୁଣୁନି, କ'ଣ କରିବା, ଗାଜର ଆଉ ଭାତ ଖାଉଛି। ଆଉ ତା ମା ଦେଖ ଚିକେନ୍ ଆମେ କରିଥିଲୁ ତ, କାଲିର ଚିକେନ୍ ଅଛି, ତାକୁ ଗରମ କରିକି ଦେଇଛି ତା ମା। ଆଉ ଚାଲ ଆମେ ବି ରେଡ଼ି ହେଇଯିବା, ରେଡ଼ି ହେଇକି କାମକୁ ଯିବା। ତ ଏଇପଟେ ପୁରା ରେଡ଼ି ହେଇଗଲି ମୁଁ, ଚେଞ୍ଜ ହେଇଗଲା ଡ୍ରେସ୍ ପତ୍ର, ଆଉ ମୁଁ କେତେ ସୁନ୍ଦର ପୁରା ଦେଖାଯାଉଛି। ଆଉ ଆମେ ଆଇକା ଆସିଲୁ କାମ ଉପରକୁ। ସନ୍ତ ଭାଇ ମସଲା ଫେଣ୍ଟୁଛି। ଆଉ ଏପଟେ ଦେଖ ମସଲା ଫେଣ୍ଟିକି ପାଣି ଆଣିକି ଦେବ ଏଇକା। ପାଣି ଆଣିକି ଦେଇ ସାରିଲା ପରେ ମସଲା ଫେଣ୍ଟିକି ଆମେ କାମ କରିବୁ। ଚାଲ ଖାଇଲା ବେଳେ ଦେଖାହେବା। ତ ଏଇପଟେ ମାଲିକ ଆଣିକି ଦେଇଥିଲେ ବରା ଘୁଗୁନି, ସମସ୍ତେ ବସିକି ଖାଉଛୁ। ଆଉ ସମସ୍ତେ ଦେଖ କେମିତି ବସିକି ଖାଉଛୁ। ରଙ୍ଗ ମାଉସୀ ଏପଟେ ବସିଛନ୍ତି ଯେ ତାଙ୍କୁ ପଛରେ ଟିକେ ଦେଖେଇବି। ଆଉ ମୁଁ ବି ଦେଖ କେମିତି, ମାନେ ଭୋକ ଏତେ ଜୋର ହେଉଥିଲା ଯେ କୁହନି, ମୋତେ ଯେମିତି ଦେଲେ ମୁଁ ଖାଇଦେଉଛି, ସିଙ୍ଗଡ଼ା ଆଗ ଖାଉଛି। ଆଉ ଫାଇନାଲି କ'ଣ କହିବି, ଏତେ ଜୋର ଭୋକ ଲାଗୁଥିଲା। ଆଉ ଏପଟେ ରଙ୍ଗ ମାଉସୀ ଦେଖ ଏକୁଟିଆ ବସିକି ଖାଉଛି, ଆଉ ଭୀମ ଭାଇ ବି ଏକୁଟିଆ ବସିକି ଖାଉଛି। ଆଉ ସମସ୍ତେ ଯିଏ ଯାହାର ବସିକି ସବୁ ଖାଉଛନ୍ତି। ଆଉ ସମସ୍ତେ ଦେଖ ଟଣ୍ଟ ଭାଇ କହୁଛି ମୋତେ ଭିଡ଼ିଓ କରନି, ଆମ ଘର ଲୋକ ଦେଖିଦେବେ। ମୁଁ କହିଲି ତୋତେ ଆଗ କରିବି ଭିଡ଼ିଓ। ଆଉ ଭୀମ ଭାଇ ହାଏ ଟିକେ କରିଦେଉଛି। ବରା ଆଉ ବହଳିଆ ଗୁଗୁନି ଦେଖ ଖାଇଦେଉଛୁ। ଆଉ ଚାଲ ଏଇଠିର ନଜାରା ତୁମମାନଙ୍କୁ ଦେଖାଉଛି ମୁଁ। ଏଇଠି ଦେଖ ଏଇଭଳିଆ ଦେଖାଯାଉଛି, କ'ଣ କହିବି ଆଉ। ଯୁଆଡ଼େ ଦେଖିବ ଘର ଫର କିଛି ନାହିଁ, ସୁନସାନିଆ ଜାଗା ସବୁ। ଆମେ ଖାଲି 6 ଜଣ ଅଛୁ, ନହେଲେ କିଛି ନାହିଁ। ଆଉ ଯୁଆଡ଼େ ଦେଖିବ ସୁନସାନ। ଆଉ ଦେଖ ଘର ଫର କିଛି ନାହିଁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ।